ଏପଟ ସାଇଡ଼୍ରେ ଗୋଟେ ଦୁଇଟା ଲସି ଦୋକାନ ଟ୍ରାଏ କରିବା। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।
100 ଟଙ୍କାର ତିନି ପିସ୍ ଚିକେନ୍ ଆଉ ଅନଲିମିଟେଡ୍ ରାଇସ୍। ଆଉ ଆମ ଜିମ୍ ଫ୍ରିକ୍ ମାନଙ୍କ ପାଇଁ ମାନେ ଜିରୋ ଅଏଲ୍ ବିରିୟାନୀ। ସବୁବେଳେ ଆମର ଅଏଲ୍ ବେଶୀ ୟୁଜ୍ ହୁଏନି।
ଦାଢ଼ିଆ ଲସି କହିଲେ ଓଲ୍ଡ ଟାଉନରେ ଫେମସ୍। ଦାଢ଼ିଆ ଲସି କହିବେ, ଓଲ୍ଡ ଟାଉନରେ ପ୍ରାୟ ଜାଗାରେ ମିଳିଯିବ। ଯିବା, ଭିତରକୁ ଯିବା, ଲିଙ୍ଗରାଜ ଲସି ଆଉ ଟ୍ରାଏ କରିବା। ଆଉ ମୁଁ ତା ରିଆଲିଟିଟା ଆପଣମାନଙ୍କୁ ଦେଖେଇବି, ଆକ୍ଚୁଆଲି କ'ଣ ପାଇଁ ତାକୁ ଏତେ ହେଟ୍। ସେଟା 45 ଟଙ୍କା ହିସାବରେ ଠିକ୍ ଥିଲା, ଏଇଟା 80 ଟଙ୍କା ହିସାବରେ ମୋତେ ୱର୍ଥ ଇଟ୍ ଲାଗୁନି। ଓଃ, ପୁରା ଏସିରୁ ବାହାରିଲା ପରେ ପୁରା ଦେହ ନିଆଁ ହେଇଯାଉଛି ନା?
ଗରମ।
ପୁରା ଅଲଗା ପ୍ରକାର ଗରମ। ଖରା ଦେଖୁଛନ୍ତି କେତେ ଜୋର ହେଉଛି ବାହାରେ, 38, 39 degree ଖରା ଆଜି ଭୁବନେଶ୍ୱରରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the channel. ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଦେଖୁଛନ୍ତି ଆଜି ଜୋରେ ଖରା, ଆଉ ସେ ଖରା ଭିତରେ ଆମର ଟିକେ କାମ ଥିଲା ଆଉ ଆସିଥିଲୁ ଏପଟ ସାଇଡ଼୍ରେ, ମାନେ ଜୁଡ଼ିଓ ଟିକେ ଆସିଥିଲୁ, ରାଜରୁମ ଟିକେ ବୁଲିବା ପାଇଁ, କିଛି କିଣାକିଣି କରିବା ପାଇଁ। ଆଉ ଗୋଟେ ମେନ୍ ଜିନିଷ, ଆପଣ ଯେହେତୁ ବାହାରୁଛନ୍ତି ଘରୁ, ଆପଣଙ୍କ ସହିତ ଟିକେ କିଛି ଜିନିଷ କ୍ୟାରି କରନ୍ତୁ ଖରାକୁ ବଞ୍ଚିବା ପାଇଁ ଆଉ ହାଇଡ୍ରେଟ୍ ରୁହନ୍ତୁ। ଆଉ ତା ଭିତରେ ଆପଣ ତରଭୁଜ ଲସି, ସରବତ ଏଇସବୁ ଜିନିଷ ପିଇକି ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ମେନ୍ ଜିନିଷ ହେଉଛି, ସବୁଠୁ ଭଲ ଜିନିଷ ହେଉଛି ଆମର ବେଲପଣା। ବେଲପଣାକୁ ଛାଡ଼ିଦେଲେ ଆଉ କିଛି ନାହିଁ ବୋଧେ।
ବେଲପଣା, ପଇଡ଼ ପାଣି।
ଆଉ ଲସିକୁ ନେଇକି ଭୁବନେଶ୍ୱରରେ ଆପଣମାନେ ତ ନିଜେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଲସିକୁ ନେଇକି ବହୁତ ସାରା ଘମାଘୋଟ। ଘମାଘୋଟ ମାନେ in the sense କିଏ ପାଣିଆ ଦେଇ ଦେଉଛି, କିଏ କ'ଣ। ଲସି ପ୍ରପର ଲସି କୁହାଯିବନି, ଲସି ମେ ବି
ତା ଦେହରେ ଅଲଗା ବି ଜିନିଷ।
ଯେଉଁ ରାବିଡ଼ି ନାଁରେ ବିସ୍କିଟ୍। ତ ନିଶ୍ଚିତ ଆମେ ବି ଯିବା, ଆଜି ଆସିଛେ ଯେହେତୁ ଏପଟ ସାଇଡ଼୍ରେ ଗୋଟେ ଦୁଇଟା ଲସି ଦୋକାନ ଟ୍ରାଏ କରିବା। ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତା ମଧ୍ୟରେ ଏପଟେ ଭୋକ ତ ବହୁତ ଜୋର ଲାଗିଲାଣି, ସମୟ ହେଲାଣି 2ଟା। ତ ଏଇଠି ଯାଉ ଯାଉ ଏଇଠି ଗୋଟେ ବିରିୟାନୀର ଷ୍ଟଲ୍ ବି ଅଛି, ଡିଆର୍ ବିରିୟାନୀ ପଏଣ୍ଟ ଯାହା ବି। ତ ରାଣ୍ଡମଲି ଯିବା, ବିରିୟାନୀ ସେଠି ଖାଇବା, ଏକ୍ସପ୍ଲୋର କରିବା। ଯାହା ଯେମିତି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଲା, ମୁଁ ଆପଣଙ୍କ ସହିତ ଓପନଲି ରିଭ୍ୟୁ ଦେବି, ତାର କହିବି। ଆଉ ନିଶ୍ଚିତ ଆପଣମାନେ ଯେତେବେଳେ ଆସୁଛନ୍ତି ଜୁଡ଼ିଓ, ସେ ଜାଗାରେ ମଧ୍ୟ ଟ୍ରାଏ କରିବେ। ତ ଆଗ ଚାଲନ୍ତୁ, ପ୍ରଥମେ ସେଠି ଖାଇବା, ସେଠି ଦେଖିବା କେମିତି କ'ଣ ତାଙ୍କର ବିରିୟାନୀ ଅଛି। ଆଉ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଭାଇ, ବିରିୟାନୀ ହେବ କ'ଣ? ଖାଲି ଚିକେନ୍ ବିରିୟାନୀ ତ?
ଚିକେନ୍ ବିରିୟାନୀ କେବଳ ହବ।
ଖାଲି ଚିକେନ୍ ବିରିୟାନୀ?
ଚିକେନ୍ ବିରିୟାନୀ ଦେଖି ନିଅନ୍ତୁ।
ଟିକେ ଟିକେ ଉଠେଇବେ ଏବେ।
ଆମର
ଭାଇଙ୍କର ଟାଇମ୍ ବି ହେଲାଣି ନା ଅଧିକ, ତ ସରି ଆସିଲାଣି ବି।
ଆମର ସକାଳ 11ଟାରୁ ଆସିକି କାଉଣ୍ଟର ଲାଗିଯାଉଛି ଅଲରେଡ଼ି। ଆମର 100 ଟଙ୍କାର ତିନି ପିସ୍ ଚିକେନ୍ ଆଉ ଅନଲିମିଟେଡ୍ ରାଇସ୍, ଯେତେ ବି ଖାଇପାରିବେ।
ଆରେ ବା, ଆଉ ତାହେଲେ ନିଶ୍ଚିତ ଆମକୁ ଦୁଇଟା ପ୍ଲେଟ୍ ବି ଦିଅ, ଟିକେ ଟ୍ରାଏ ବି କରିବା। ତ ଦେଖିବା କେମିତି କ'ଣ ଲାଗୁଛି। ଯାହା ବି ରହିବ ମୁଁ ଓପନଲି ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଯେଉଁମାନେ ଜୁଡ଼ିଓ ଆସିବେ, ଆପଣମାନଙ୍କ ସହ ଟ୍ରାଏ ବି କରିବେ। ତ ଚାଲନ୍ତୁ, ମୁଁ ଆଣେ, ଭାଇଙ୍କ ବାଢ଼ନ୍ତୁ। ଆଉ ଭାଇ, ଟିକେ ଦେଖେଇଲେ କେମିତି କ'ଣ ପିସ୍ ରହୁଛି।
ତିନି ପିସ୍ ଚିକେନ୍, ଅନଲିମିଟେଡ୍ ରାଇସ୍ ରହିବ ଆମର।
କେତେ କ୍ୱାଣ୍ଟିଟିରେ ଆଣୁଛନ୍ତି ମାନେ?
କ୍ୱାଣ୍ଟିଟି ଆପଣ ଯେତେ
ଆଉ ତା ସାଙ୍ଗରେ ଇଏ କ'ଣ ଏଇଟା?
ଇଏ ହେଲା ଚିକେନ୍ ଗ୍ରେଭି ଆସିବ ଆଉ କଚୁମ୍ବର ଆସିବ।
ଆଚ୍ଛା, ରାଇତା। ହଉ, ଠିକ୍ ଅଛି, ଆମ ପାଇଁ ଦୁଇଟା ପ୍ଲେଟ୍ ବାଢ଼ନ୍ତୁ। ଆଉ ହଉ। ଆଉ ଭାଇ, ତୁମର କେବେ କେବେ ଖୋଲା ରହୁଛି?
ଆମର ସୋମବାର ଗୁରୁବାରକୁ ଛାଡ଼ିଲେ ବାକି ସବୁଦିନ ଆମର କାଉଣ୍ଟର ଖୋଲା ରହୁଛି।
ଆଚ୍ଛା, ତାହେଲେ ସବୁବେଳେ ଆସିଲେ ଏଇଠି ମିଳିବ ତାହେଲେ ଖାଇବା ପାଇଁ ତ?
ସୋମବାର ଗୁରୁବାରକୁ ଛାଡ଼ିଲେ।
ଆଉ ଲୋକେସନଟା ଟିକେ କହିଦେବ।
Louis Road, in front of Zudio.
Zudio କଳ୍ପନା ଆସୁଛନ୍ତି, କଳ୍ପନା ଜୁଡ଼ିଓ କହିଲେ ଜାଣିପାରିବେ। କଳ୍ପନା ଜୁଡ଼ିଓର ସାଇଡ଼୍ରେ ଏଠି ଜନସେବା କେନ୍ଦ୍ର, ତା ସାମ୍ନାରେ ଭାଇଙ୍କ ଦୋକାନ। ଆଉ ବିରିୟାନୀର ପିସ୍ ଦେଖନ୍ତୁ ଭାଇ, ମସଲାଦାର ଟିକେ ବିରିୟାନୀ। ଆଉ ଆମେ ଟିକେ ମେ ବି ଲେଟ୍ରେ ଆସିଲୁ, ସେଥିପାଇଁ ବିରିୟାନୀ ସରିଗଲାଣି। କେତେ ପ୍ଲେଟ୍ ଆଣିଥିଲେ?
ଆଜି ଆମର 50 ପ୍ଲେଟ୍ ଥିଲା।
ଆଚ୍ଛା, 50 ପ୍ଲେଟ୍ ଆଣିଛନ୍ତି। କେତେଟା ଭିତରେ ସରିଯାଉଛି?
2 ଘଣ୍ଟା ଭିତରେ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯାଉଛି।
ଆରେ ବା, ତାହେଲେ ଭାଇଙ୍କର ବଢ଼ିଆ ସେଲ୍ ହେଉଛି। ଆଉ ବଢ଼ିଆ ତ ନିଶ୍ଚିନ୍ତ ସେଲ୍ ହେଉଛି ମାନେ ଟେଷ୍ଟ ବି ସେମିତି କିଛି ଥିବ। ତ ଚାଲନ୍ତୁ, ବାସ୍ ମୋତେ ଏଇଭଳିଆ ପିସ୍, ଏଇଭଳିଆ ମସଲାଦାର ରାଇସ୍ ଦରକାର। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଯଦି ଏଇଭଳିଆ ରାଇସ୍ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଏଇଭଳିଆ ଦମ୍ ବିରିୟାନୀ ମସଲାଦାର। ଆଉ ମୁଁ ଆଗ ଖାଏ, ନ ଖାଇଲା ପୂର୍ବରୁ କିଛି କହିହେବନି। ତ ମୁଁ ଆଗ ଖାଏ, ଖାଇସାରି ପୁଣି ଆପଣମାନଙ୍କୁ ଦେଖାଉଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦିବ୍ୟ ରଞ୍ଜନ ଜେନା।
ଆଚ୍ଛା, ଘର ଏଇଠି?
ଘର।
ଆରେ ବାह, ପୁରା ବଢ଼ିଆ ସେ ଭାଇ ପୁରା ବାଢ଼ିକି ଦେଇଛନ୍ତି। କ୍ୱାଣ୍ଟିଟି ତ ଠିକ୍ଠାକ୍ ଅଛି ଭାଇ, 90 ଟଙ୍କା 99 ଟଙ୍କା ହିସାବରେ। ଚିକେନ୍ ପିସ୍ଟା ଦେଖନ୍ତୁ, ଗୋଟେ ବଢ଼ିଆ ପିସ୍ଟା ଗୋଟେ ଚିକେନ୍ ଦେଇଛନ୍ତି। ମୁଁ ଖାଏ, ଖାଇକି ଆପଣମାନଙ୍କୁ ସବୁ ପୁଣି ଦେଖାଉଛି କେମିତି କ'ଣ ଲାଗୁଛି। ବିରିୟାନୀ ଖାଇବା ପୂର୍ବରୁ ମେନ୍ ଜିନିଷ ହେଉଛି ତା'ର ରାଇତା। ରାଇତାଟା ଗୋଟେ ଯଦି ବଢ଼ିଆ ଥିବ, ବିରିୟାନୀର ମଜା ହିଁ ଆସିବ। ଆଉ ଚିକେନ୍ର ପିସ୍ଟା ବି ବଢ଼ିଆ ସେ ଦେଖନ୍ତୁ, ପୁରା ଦେଖେଇ ଦିଏ ପାଖକୁ, ବଢ଼ିଆ ବି ସିଝିଛି ନା, ବଢ଼ିଆ ଲାଗୁଛି। ତ ଟ୍ରାଏ କରିବା। ବେଶୀ ମସଲା ନାହିଁ। ଆଉ ଯେମିତି ସେ କହୁଛନ୍ତି କି zero oil, maybe zero oil କ'ଣ ମୁଁ ଜାଣିନି, ବାକି ବେଶୀ ମସଲା ବି ନାହିଁ। ତେଲିଆ ତେଲିଆ ଯେଉଁ ଲାଗେନି ଗୋଟେ ବିରିୟାନୀ ଖାଇଦେଲା ପରେ ପାଟିକୁ ନଉ ନଉ ଗୋଟେ ତାର ଅଲଗା ଟେଷ୍ଟ, ସେମିତି ନାହିଁ। ପୁରା ଖିଲା ଖିଲା ରାଇସ୍, ବଢ଼ିଆ ଅଛି। ଚିକେନର ପିସ୍ ବି ଭଲ ଅଛି, ଭଲ ଅଛି। 100 ଟଙ୍କା ହିସାବରେ ଭାଇ ପୁରା ଏ ୱାନ୍। ଆଉ ଏଇ ଯେଉଁ ଚିକେନର ଗ୍ରେଭିଟା।
ଟିକେ ହାଲକା ଲୁଣିଆ ଅଛି।
ଏଠି ଦେଖନ୍ତୁ।
ଭାଇ, ଏଇଟା ନେକ୍ସଟ ଟାଇମ୍ ଟିକେ ଧ୍ୟାନ ଦେବେ, ଟିକେ ହାଲକା ଲୁଣ ଅଛି ବାକି ଆଉ ନହେଲେ ବିରିୟାନୀ ପୁରା A1 ଅଛି।
ରଖିଛନ୍ତି ବିରିୟାନୀରେ ଆଉ।
ତ ଚାଲ, ମୁଁ ମୋ ବିରିୟାନୀକୁ ଏନ୍ଜୟ କରୁଛି ଆଉ ଆପଣମାନଙ୍କ ସହିତ ଖାଇସାରି ପୁଣି କଥା ହେଉଛି।
ଆଉ
ଏପଟେ ମୋର ଖାଇବା ଚାଲିଛି। ସମୟ ହେଲାଣି 2ଟା, ଆଉ 2ଟାରେ ଭାଇଙ୍କର ପୁରା ଏଇଠି ହାଣ୍ଡି ଫାଣ୍ଡି ପୁରା ଖାଲି। ଆଉ ଭାଇ ବାହାରିଲେଣି ଯିବା ପାଇଁ। ନାଇଁ, ଭଲ ଅଛି ଆକ୍ଚୁଆଲି, ଏଇଭଳିଆ ଦରକାର। ମାନେ ଭାବିକି ଆସିଥିବେ ଯେଉଁଠି ଭଲ ଖାଇବା ପାଇଁ, ଯଦି ଭଲ ନ ମିଳିଲା ମନଟା ଦୁଃଖ ହେଇଯିବ। ଆଉ ଗୋଟେ ଜିନିଷ, ମୁଁ ଯେଉଁଠି ଖାଏ ଷ୍ଟାର୍ଟିଂରୁ କହି ଆସିଛି ନା, ମୋତେ ପେଡ୍ ପ୍ରମୋସନ୍ ନା କିଛି, ମୋତେ ଯେଉଁଠି ଭଲ ଲାଗେ ମୁଁ ଓପନଲି ଆପଣମାନଙ୍କ ସହିତ ସେୟାର କରେ। ତ ସେଥିପାଇଁ ଏ ଜିନିଷଟା ବି ଆପଣମାନଙ୍କ ସହିତ ସେୟାର କଲେ। ନିଶ୍ଚିନ୍ତ ଆପଣମାନେ ଯେତେବେଳେ ଆସୁଛନ୍ତି ଜୁଡ଼ିଓ, ଟ୍ରାଏ କରିବେ, ଛୋଟ ଭାଇକୁ ହେଲ୍ପ କରିବେ, ଟ୍ରାଏ କରିବେ ନିଶ୍ଚିନ୍ତ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ଯେମିତି ଦେଖିଲେ ଲାଷ୍ଟ ସେଠି ବିରିୟାନୀ ଖାଇଲେ। ତ ବିରିୟାନୀ ଖାଇସାରି ମୁଁ ଯେମିତି କହିଲି ଖରା ହେଉଛି, ଖରା ତ ସେଇ ଖରା ପାଇଁ ଆମେ ଆସିଛୁ ଗୋଟେ ଦୁଇଟା ଲସି ଟ୍ରାଏ କରିବା ପାଇଁ। ଆଉ ମୁଁ ଟ୍ରାଏ କରିବି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ଜାଗାରେ ଶୁଣିଥିବେ ଏଇ ଲସିଟା ଏମିତି, ସେଇ ଲସିଟା ସେମିତି। ତ ସେଇ ଜିନିଷଟାକୁ ମୁଁ ଟ୍ରାଏ କରିବା ପାଇଁ ଆସିଛି ଆଉ ତାର ଦେଖିବା ଆକ୍ଚୁଆଲି ଜିନିଷଟା କ'ଣ। ତ ଯେମିତି ଶୁଣିଥିବେ ଓଲ୍ଡ ଟାଉନରେ ଫେମସ୍ ଯେଉଁ ଦାଢ଼ିଆ ବାବା ଲସି, ପଛଆଡ଼େ ଦେଖିଥିବେ ଯେଉଁ ଦୋକାନରେ ମିଳେ। ମାନେ ଦାଢ଼ିଆ ବାବା ଲସି ଆକ୍ଚୁଆଲି କ'ଣ ନା, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେବା ପୂର୍ବରୁ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ମେ ବି ଭୁଲ ହେଇଥାଏ, ଠିକ୍ ହେଇଥାଏ, ଆପଣମାନେ ତାକୁ ମୋତେ ଜଜ୍ କରିବେ, କମେଣ୍ଟରେ ଜଣାଇବେ। ତ ସେ ଯେଉଁ ଦୋକାନ ଅଛି, ଯେଉଁ ଦାଢ଼ିଆ ବାବା ଜଣଙ୍କର ଯେଉଁ ଲସି ଦୋକାନଟା ଆକ୍ଚୁଆଲି ଷ୍ଟାର୍ଟ ତାଙ୍କର କେମିତି ଥିଲା ନା, ଏ ଯେଉଁ ମାର୍କେଟ ବିଲ୍ଡିଂ ଦେଖୁଛନ୍ତି, ମାର୍କେଟ କମ୍ପ୍ଲେକ୍ସ, ତ ଏ ମାର୍କେଟ କମ୍ପ୍ଲେକ୍ସ ହେବା ପୂର୍ବରୁ ଯେ ତାଙ୍କର ଏଠି ଦୋକାନ ଥିଲା, ଯେଉଁ ଲସି ଦୋକାନ। ତାପରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଡେଭଲପ୍ ହେବା ପରେ ତାଙ୍କର ସେଇଟା ଭଙ୍ଗା ହେଇଥିଲା। ତ ଏବେ ସେ ତାଙ୍କର କ'ଣ କରୁଛନ୍ତି, ଘରେ ମାନେ ବନଉଛନ୍ତି, ଲସି ବନେଇକି ତାକୁ ପ୍ରିଜର୍ଭେଟିଭ୍ ଯେଉଁ ପ୍ୟାକେଟ୍ ଆସୁଛି, ପ୍ୟାକେଟ୍ କରିକି ସପ୍ଲାଏ କରୁଛନ୍ତି ଦୋକାନରେ, ଯେଉଁଟା ତାଙ୍କର ନାଁ ଅଛି ଦାଢ଼ିଆ ବାବା ଲସି କହିଲେ ସମସ୍ତେ ଜାଣିପାରିବେ ଦାଢ଼ିଆ ବାବା ଲସି। ତ ଏଠି ପଛଆଡ଼େ ସେ ଯେଉଁ ଜଟିଆ ଭାଇଙ୍କ ଦୋକାନ, ଆଉ ଭାଇଙ୍କ ଦୋକାନକୁ ଯିବା ଆଉ ଦେଖିବା, ସେ ଲସିଟା ଆଣିବା, ଲସିଟା ଟ୍ରାଏ କରିବି ଆଉ ଆପଣମାନେ ତ ନିଶ୍ଚୟ ସେୟାର କରିବି। ଆଉ ଭାଇ, ଲସି ହେବ କ'ଣ ସେ ଲସି ନା ଦାଢ଼ିଆ ବାବା ଲସି ଫେମସ୍, ବାସ୍ ଓଲ୍ଡ ଟାଉନ୍ ଫେମସ୍ ଦାଢ଼ିଆ ବାବା ଲସି। ତ ଦିଅନ୍ତୁ, କେତେ ଟଙ୍କା ଅଛି ଆର ପ୍ରାଇସ୍?
45।
45। ମାନେ ଆକ୍ଚୁଆଲି କେତେ ଟଙ୍କାରୁ ଏଇଟା ଷ୍ଟାର୍ଟ ହେଇଥିଲା ଜାଣିଛନ୍ତି? ମୁଁ ଲାଷ୍ଟ ପିଇଥିଲି 30 35ରୁ ନା 30, ତାପରେ 35, ଧୀରେ ଧୀରେ 40, 45। ଖରାଦିନ ଯେତେ ଯେତେ ଆସୁଛି ଆର ବଢ଼ି ବଢ଼ି ଚାଲିଛି, ହାଇ ବଢ଼ୁଛି ଆଉ ତାର ପ୍ରାଇସ୍ ବି ବଢ଼ି ବଢ଼ି ଚାଲିଛି। ଆଉ ଦେଖିଥିବେ ଏଇଟା ହେଉଛି ତାଙ୍କର ଲସି। ଆଉ ବେଶୀ ସେମିତି କିଛି ନଡ଼ିଆ ଆଉ ବର୍ନଭିଟା ଯେମିତି ଚେରି ଫେରି ପକେଇ ଯେଉଁ ଇଏ ସେମିତି କିଛି ନାହିଁ, ବାସ୍ ସିମ୍ପଲ୍ ଗୋଟେ ଲସି ଆଉ ରାବିଡ଼ି ଫାବିଡ଼ି ପଡ଼ିକି ହେଇଛି। ଲସି ତ ପ୍ରପର ଲସି କୁହାଯିବନି ୟାକୁ, ବହଳିଆ ଅମୁଲ କୁଲ, ଅମୁଲ କୁଲ ଯେମିତି ଲାଗେ ତାର ବହଳିଆ ଫ୍ଲେଭର। ରାବିଡ଼ି ଫାବିଡ଼ି ପଡ଼ିଛି, ଦେଖାଉଛି ମୁଁ ଜଷ୍ଟ ଆପଣଙ୍କୁ। ରାବିଡ଼ି ଫାବିଡ଼ି ପଡ଼ିକି ହେଇଛି, ଭଲ ଲାଗୁଛି, ଭଲ ଅଛି, ହେଲ୍ଦି ଅଛି, ଭଲ ଲାଗୁଛି। ପ୍ରାଇସ୍ ଅଛି ମାତ୍ର 40 ଟଙ୍କା, 45 ଟଙ୍କା, ସରି, 45 ଟଙ୍କା। ଷ୍ଟାର୍ଟ ହେଇଥିଲା 30 35ରୁ, ଏବେ ଆସି 45ରେ ପହଞ୍ଚିଲାଣି। ପୁଣି ଆର ବର୍ଷକୁ ଏଇଟା 50 55 ହେଇଯାଇଥିବ। ତ ଆପଣମାନେ ନିଶ୍ଚିନ୍ତ ଯେତେବେଳେ ଆସୁଥିବେ ଓଲ୍ଡ ଟାଉନ୍, ଏଇଠି ପଛଆଡ଼େ ଦେଖୁଥିବେ ଲିଙ୍ଗରାଜ ମନ୍ଦିର, ସେପଟେ ଅନନ୍ତ ବାସୁଦେବ ମନ୍ଦିର, ତାର ଏପଟେ ପଛକୁ ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସରେ ଏଇ ଦୋକାନରେ ମିଳେ। ଭାଇଙ୍କ ନାଁ ହେଉଛି ଜଟିଆ ଭାଇ ଦୋକାନ କହିଲେ ଜାଣିଥିବେ। ଜଟିଆ ଭାଇଙ୍କ ଦୋକାନରେ ମିଳେ ସେ ଯେଉଁ ଲସି, ଦାଢ଼ିଆ ବାବା ଫେମସ୍ ଲସି। ତ ଚାଲନ୍ତୁ ଦେଖିଲେ, ଏଠି ତ ଏମିତି ଥିଲା ଲସି, ରେଟ୍ ଥିଲା ତାର 45 ଟଙ୍କା। ଆଉ ଏମିତି ଥିଲା କିଛି ତାର ଟେକ୍ସଚରଟା ଲସିର, ପାଣିଆ ପାଣିଆ ହେଇକି ଯେଉଁ ଇ ଟାଇପ୍ର, ସେମିତି ଛେନା ଫେନା ପଡ଼ିକି ହେଇନଥିଲା, ବାସ୍ ରାବିଡ଼ି ଆଉ ଦହି ପଡ଼ି ଟିକେ ଘଣ୍ଟା ହେଇକି ଯେଉଁ ପାଣିଆ ପାଣିଆ ଲସି। ବାକି ଟେଷ୍ଟରେ ବଢ଼ିଆ ଥିଲା, ଟେଷ୍ଟରେ ମୁଁ କହିବି ଜବରଦସ୍ତ ଥିଲା। ଆଉ ମୋ ସାଙ୍ଗରେ ଅଛି ପିୟୁଷ, ଆଉ ଏଠି ପଣ୍ଡା ବାବୁ, ଆଉ ପଣ୍ଡା ବାବୁଙ୍କ, ଆଉ ପଣ୍ଡା ବାବୁ ତ ଆଉ ପଣ୍ଡା ବାବୁଙ୍କ
ସମସ୍ତେ ଆସ, ମୋ ରେଫରେନ୍ସରେ ଆସ। ହେଲା ପିୟୁଷ @933।
ପଣ୍ଡା ବାବୁଙ୍କ ରେକମେଣ୍ଡେସନରେ ଆମେ ଆସିଥିଲୁ, ମାନେ ପଣ୍ଡା ବାବୁ ରେଫର କରିଥିଲେ ଏଇ ଦୋକାନକୁ ଯାଅ, ଟିକେ ଲସି ଗୋଟେ ଟ୍ରାଏ କର।
12:30 ଯାଏ ମିଳିବ କହିଦେ, ରାତି 12:30 ଯାଏ ମିଳିବ।
ରାତି 12:30 ଯାଏ। ଆଉ ହେଲା। ଆଉ ଏବେ ନେକ୍ସଟ ଯିବା ଆମର ଲିଙ୍ଗରାଜ ଲସି। ସମସ୍ତେ ଦେଖିଥିବେ ସବୁ ଭିଡ଼ିଓରେ ସମସ୍ତେ ତାଙ୍କ ରିଭ୍ୟୁ ଖରାପ କରନ୍ତି, ଦିଅନ୍ତି ବା କି ତା ଲସି ଭଲ ନୁହଁ, ଆଉ ସେ ଯେଉଁ ରାବିଡ଼ି ଦିଅନ୍ତି ଏମିତି ସେମିତି ବିସ୍କୁଟ୍ ଘାଣ୍ଟିକି, ଆଉ ପଇସା ହିସାବରେ ଓର୍ଥ ଇଟ୍ ନୁହଁ। ତ ଆକ୍ଚୁଆଲି ଓର୍ଥ କି ନାହିଁ ସେଠିକି ଯିବା ଆମେ, ତାଙ୍କର ଟ୍ରାଏ କରିବା ଲସି, ଆକ୍ଚୁଆଲି ଜିନିଷଟା କ'ଣ ଦେଖିବା, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୋ ପଛରେ ଦେଖୁଥିବେ ଲିଙ୍ଗରାଜ ଲସି, ଆଉ ଯିବା ଭିତରକୁ ଯିବା, ଲିଙ୍ଗରାଜ ଲସି ଆଉ ଟ୍ରାଏ କରିବା। ଆଉ ମୁଁ ତା ରିଆଲିଟିଟା ଆପଣମାନଙ୍କୁ ଦେଖେଇବି, ଆକ୍ଚୁଆଲି କ'ଣ ପାଇଁ ତାକୁ ଏତେ ହେଟ୍ ଆଉ ରିଭ୍ୟୁ ଦେଖିଥିବେ ଆପଣ, ଏତେ ଭଲ ଲସି ନୁହଁ, ଆଗରୁ ଯେମିତି ଦେଉଥିଲା, ହାଇପ୍ ହେଇକି ଅଛି ଭୁବନେଶ୍ୱରରେ। ତ ଯିବା ଭିତରକୁ, ଦେଖିଥିବେ ଭିଡ଼ ବି ଅଛି ଭିତରେ। ଆଉ ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବା କେମିତି କ'ଣ ଲସି ଅଛି, ଆଉ ପ୍ରାଇସ୍ ସେମିତି ପ୍ରିଭିୟସ୍ ଇୟର୍ରେ ଯେମିତି ଥିଲା ସେମିତି ଅଛି ନା ନାହିଁ। ମୁଁ ବି ତ ଆସିନି ଗୋଟେ 2 ବର୍ଷ ହେଲାଣି, ଫିର୍ ବି ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଭିଡ଼ ବି ଅଛି, ଚଳିବ। ଖରା ଭାଇ ଆଜି ପୁରା ଅଲଗା ପ୍ରକାର ହେଉଛି ଭୁବନେଶ୍ୱରରେ। ଏଇଠି ଚାଲିଛି ଲସିର ପ୍ରିପାରେସନ୍।
ଆଉ ଏପଟେ ଚାଲିଛି ଯେଉଁ ରାବିଡ଼ିର ପ୍ରିପାରେସନ୍, ଫ୍ୟାନ୍ ଲାଗିଛି। ଆଉ ଭାଇ ଏଠି ତାଙ୍କର ଘାଣ୍ଟୁଛନ୍ତି ରାବିଡ଼ିକୁ। ଭାଇ, ଏଇଟା କ'ଣ ରାବିଡ଼ି? ପୁରା ପିଓର କ୍ଷୀରରେ ରାବିଡ଼ି। ସେପଟେ ଚାଲିଛି ଲସିର ପ୍ରିପାରେସନ୍। ବହୁତ ସାରା ଦେଖୁଛନ୍ତି ଗ୍ଲାସ୍, କେତେ ଗ୍ଲାସ୍ରୁ ଦେଖି ଜାଣିପାରିବେ ଖରାଦିନ କେତେ ସେଲିଂ ହେଉଛି ଲସିର। ସେମ୍ ଭୁବନେଶ୍ୱର ହାଇପ୍ ଲସି ଦୋକାନ। ସେପଟେ ଚାଲିଛି ତାଙ୍କର ପ୍ୟାକିଂ ପାର୍ସଲ। ଆଉ ଏପଟେ କାଚ ଆଉ ମାଟି ମଟକାରେ ବି ଦେଉଛନ୍ତି ସେ ଗ୍ଲାସ୍ର। କେତେ ଟଙ୍କା ପ୍ରାଇସ୍ ରହୁଛି ସେ ମାଟି କେତେ?
ମାଟିଟା 80 ଟଙ୍କା, ଏଇଟା 80 ଟଙ୍କା, ଛୋଟଟା 80 ଟଙ୍କା, ବଡ଼ ଗ୍ଲାସଟା 90 ଟଙ୍କା।
ଏଇଥିରୁ ଗୋଟେ ଦିଅ, ଟ୍ରାଏ କରିବା।
ଆଜ୍ଞା, 80 ଟଙ୍କା ସାର୍।
ହେଉଛି 80 ଟଙ୍କା। ଆଉ ବଡ଼ଟା 90 ଟଙ୍କା।
ବଡ଼ଟା 90 ଟଙ୍କା।
ଆଉ ସେ ମାଟିଟା?
ମାଟିଟା 80 ଟଙ୍କା।
ମାଟିଟା 80 ଟଙ୍କା। ଗୋଟେ ମାଟିଟା ତାହେଲେ ଦିଅନ୍ତୁ, ଟ୍ରାଏ କରିବା।
ଆଜ୍ଞା, ରଖନ୍ତୁ।
ଏଇଟା ତ ପିଉଛେ କାଚ ରେଗୁଲାର। ହଁ।
ଆଜ୍ଞା ସାର୍।
କ'ଣ କ'ଣ ପଡ଼ିଛି?
ଦହି, ରାବିଡ଼ି, ନଡ଼ିଆ, ଚେରି, କାଜୁ।
ଦହି, ରାବିଡ଼ି, ନଡ଼ିଆ, ଚେରି, କାଜୁ। ଏଇଠି ଦେଖୁଥିବେ, ପଳେଇ ଆସିଛି ଆମ ଦୁଇ ଜଣ ଖାଦ୍ୟ, ଦୁଇଟା ଲସି। ମୋର ଏଇଠି ମଟକା ବାଲା ଆଉ ସେମ୍ ଆର କାଚ ବାଲା।
ଗ୍ଲାସ୍ ବାଲା।
ଆଉ ଏଇଠି ବସି ପଡ଼ିବା ଆଗ ଟିକେ। ଖରା ଆଜି ଭୁବନେଶ୍ୱରରେ ଅଲଗା ପ୍ରକାର ନା, ପୁରା ଅଲଗା ପ୍ରକାର ଭାଇ ଖରା। ସବୁଠୁ ବେଶୀ ଟେମ୍ପରେଚର ଆଜି ବୋଧେ ଖରାର। ଚାଲନ୍ତୁ ଆମର ଫୋକସ୍ କରିବା ଲସି ଉପରେ। ସେ ଯେଉଁ କହୁଛନ୍ତି ରାବିଡ଼ି, ମେ ବି ମୁଁ ଏଇଟା ତ ଶୁଣିଛି ବହୁତ, ରାବିଡ଼ି ଜାଗାରେ ବିସ୍କୁଟକୁ ଯେଉଁ ଘାଣ୍ଟିକି ପକାନ୍ତି ହେଲା, ତ ସେ ଭିତରେ ହଁ ତାଙ୍କର ସେଇଟା ବି ସେମିତି ପ୍ରିପାରେସନ୍ ଚାଲିଛି।
ଘାଣ୍ଟିକି, ହଁ, ତାକୁ ମିଶେଇକି ଦିଅନ୍ତି।
ସେ ଭାଇ କହିଲେ କିନ୍ତୁ କ୍ଷୀର ରାବିଡ଼ି, ତ ଆମେ କାହିଁ ତା ଉପରେ ଆଉ କଣ୍ଟ୍ରୋଭର୍ସି କରିବା? ଯେଉଁମାନେ ବୁଝିବା କଥା ବୁଝୁଥିବେ ଜିନିଷଟା କ'ଣ ଆକ୍ଚୁଆଲି, କେମିତି ରାବିଡ଼ି ଆକ୍ଚୁଆଲି ରାବିଡ଼ି ପ୍ରିପାରେସନ୍ ହୁଏ। ଏଇଟା ଜଣାପଡ଼ୁନି, ରାବିଡ଼ି ଖାଲି ଖାଣ୍ଟି ରାବିଡ଼ି ଭଳିଆ। ଆଉ ଟେଷ୍ଟରେ ମିଠା ଟିକେ ଏକ୍ସେସ୍ ମିଠା ଲାଗୁଛି, ଏକ୍ସେସ୍ ମିଠା ଅଛି।
ଆଚ୍ଛା।
ଆଉ ସେମିତି ଲସି ଭଳିଆ ଲସି ଲାଗୁନି ଇଏ। ୟାଠୁ ବେଷ୍ଟ ଲସି ଥିଲା ମୁଁ ଜାଣିବାରେ ସେ ଦାଢ଼ିଆ ଲସି।
ଦାଢ଼ିଆ ବାଲା ସେ।
ସେଟା 45 ଟଙ୍କା ହିସାବରେ ଠିକ୍ ଥିଲା, ଏଇଟା 80 ଟଙ୍କା ହିସାବରେ ମୋତେ ୱର୍ଥ ଇଟ୍ ଲାଗୁନି। ନଡ଼ିଆ ଫଡ଼ିଆ ପଡ଼ିଛି, ଦହି ଟିକେ ହାଲକା ଟିକେ ଟିକେ ମାନେ ଦହିର ଖଟା ଟେଷ୍ଟ ଅଛି ଆଉ ଟିକେ ମିଠା ମିଠା ଲାଗୁଛି।
ଖାଲି ତାକୁ ଗୋଟେ ଜିନିଷ କ'ଣ, ତାକୁ ଭଲସେ ସର୍ଭ କରୁଛନ୍ତି, ତା ଡିମାଣ୍ଡଟାକୁ ପ୍ରାଇସଟାକୁ ବଢ଼େଇ ଦଉଛନ୍ତି।
ହାଇପ୍ ଗୋଟେ ହାଇପ୍ ହେଇଯାଇଛି ୱାନ୍ ସଟ୍, ଇଣ୍ଟରନେଟ୍ରେ ହାଇପ୍ କ୍ରିଏଟ୍ ହେଇଗଲା ମାନେ ଲୋକମାନଙ୍କ ମନରେ, ସେଥିପାଇଁ ତ ଆସ।
ବାସ୍।
ମୁଁ ମେ ବି ଲାଷ୍ଟ 2 ଇୟର୍ସ ପୂର୍ବରୁ ଆସିଥିଲି, ପିଇଥିଲି, ସେମ୍ ଯେମିତି ଥିଲା। ମୁଁ ଭାବିଥିଲି ନାଇଁ ଟିକେ କିଛି ବେଟର୍ ହେଇଥିବ, ଲୋକମାନଙ୍କ ରିଭ୍ୟୁ ଏତେ ଆସୁଛି ମାନେ ଏମାନେ କିଛି ଭଲ କରିବା ପାଇଁ ଟ୍ରାଏ କରିଥିବେ। ସେମ୍ ପାଣିଆ ପଚକିଆ, ଯେଉଁ ପୁରା ପାଣିଆ ପାଣିଆ। ମୋ ହିସାବରେ ମୋତେ ଭାଇ ଠିକ୍ ଲାଗିବ। ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଭିତରେ, ଡ୍ରାଏ ଫ୍ରୁଟ୍ସ କାଜୁ ଫାଜୁ ପଡ଼ିଛି, କାଜୁ ଚେରି ପଡ଼ିଛି ବାକି।
ଆକ୍ଚୁଆଲି ଜିନିଷଟା କ'ଣ କହିଲ?
ହଁ।
ଆକ୍ଚୁଆଲି ଜିନିଷଟା ହେଲା କି ଏଥିରେ ମାନେ ଗୋଟେ କ'ଣ ଟିକେ ଦଉଛନ୍ତି, ଖଟା ଲାଗୁଛି ପୁରା।
ଖଟା ନାହିଁ, ଖଟା ସେଇ ମେ ବି ଦହି ପାଇଁ ଲାଗୁଛି। ଆଉ ଚଳିବ, ମାନେ ଯେ ଯେଉଁ ହିସାବରେ ହେଉଛି ନା, ଯଦି କ୍ୱାଲିଟି ମେଣ୍ଟେନ୍ କରନ୍ତେ, ଯେଉଁ ରେଟ୍ରେ ଇନଗ୍ରିଡ଼ିଏଣ୍ଟ ସେମାନେ ପକାଉଛନ୍ତି, ଧର ଦହି ପକେଇଲେ, ରାବିଡ଼ି ପକେଇଲେ, ଛେନା ପକେଇଲେ, ସେଟା ଯଦି ଭଲ କ୍ୱାଲିଟିର ଭଲ ଜିନିଷ ପକେଇ ଭଲସେ ସର୍ଭ କରିବେ ଭଲ ଲାଗିବ। 80 ଟଙ୍କା ଯେହେତୁ ଇନଭେଷ୍ଟ ହେଇଛି, ପିଇକି ଯିବୁ ହେଲା। ତ ଦେଖିଲେ ସାଙ୍ଗମାନେ, ଏମିତି ଥିଲା ଲସି, ଲିଙ୍ଗରାଜ ଲସିର ରିଭ୍ୟୁ। ଆଉ ତୋତେ କେମିତି ଲାଗିଲା?
ମତେ ସତ କହିବାକୁ ଗଲେ ଏତେ ଖାସ୍ ଲାଗିଲାନି। ମାନେ ଯେମିତି ପୁରା ଦେଖ ସେଠି ମାନେ କ'ଣ ଏଇଟା ଥିଲା?
ରାବିଡ଼ି।
ରାବିଡ଼ି ତ ଆ ଦେହରେ ଟୋଟାଲି ନଥିଲା, ଖାଲି ଖଟା ଖଟା ଲାଗୁଥିଲା ତା ଦେହରେ।
ନା, ସେଟା ହେଉଛି ତାଙ୍କର ଆକ୍ଚୁଆଲି ରିଆଲିଟିଟା କ'ଣ ନା, ସେଟା ବିସ୍କୁଟରେ କରନ୍ତି। ମୁଁ ଏଇଟା ନାହିଁ, ମୁଁ ପ୍ରାୟ ଜାଗାରେ ଦେଖିଛି, ପ୍ରାୟ ଦୋକାନୀ କ'ଣ କରନ୍ତି, ଏମିତି ହିଁ କରିକି ଦିଅନ୍ତି।
ଭାଇ, ଲସିଠାରୁ ଭଲ ଏବେ ତମେ ଗୋଟେ ଭଲ ଘୋଳ ଦହି ପିଇଦବ, ସବୁଠାରୁ ବେଷ୍ଟ।
ଭୁବନେଶ୍ୱରରେ ଆହୁରି ବଢ଼ିଆ ବଢ଼ିଆ ଦୋକାନ ଅଛି। ହଁ, ସବୁଠୁ ବେଷ୍ଟ ହେଉଛି ଘରେ ବେଲପଣା। ବେଲପଣା ଛଡ଼ା ଆଉ କିଛି ନାହିଁ ଭାଇ ସଂସାରରେ। ବେଲପଣା ହେଉଛି A1। ବେଲପଣା ପିଅନ୍ତୁ, ହାଇଡ୍ରେଟ୍ ରୁହନ୍ତୁ, ମୁଁ କହିବି ବେଷ୍ଟ। ଖାଇବା ଜିନିଷ ନେଇକି ଭୁବନେଶ୍ୱରରେ ବହୁତ କିଛି ଗୋଳିଆ ମୋଳିଆ ଏମିତି ଜିନିଷ ପାଇବେ। ତ ମୋ ହିସାବରେ ମୋତେ ଏତେ ଖାସ୍ ଲାଗିଲାନି। ମୁଁ ସେଠି ଦାଢ଼ିଆ ଲସି ପିଇଲି, 45 ଟଙ୍କା ହିସାବରେ ବଢ଼ିଆ ଥିଲା। 80 ଟଙ୍କା ହିସାବରେ ଏଇଟା ହେଉଛି ଯେଉଁ ମାନେ ହାଇପ୍ ଯେଉଁ ବନିକି ଅଛି, ସେଇ ପ୍ରକାର ହାଇପ୍ ମୋତେ ଲାଗିଲାନି, ଓର୍ଥ ଲାଗିଲାନି, ମାନେ ଓର୍ଥ ନୁହଁ 80 ଟଙ୍କା ହିସାବରେ। ଆହୁରି ବି ଭଲ ହେଇପାରିବ, ଭୁବନେଶ୍ୱର ଆହୁରି ବି ଭଲ ଭଲ ଲସି ଦୋକାନ ଅଛି। ଆଉ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ, ଆପଣମାନେ ଏଠି ହଉ କି ଦାଢ଼ିଆ ବାବା ଲସି ହଉ, ଆପଣମାନେ ଯେଉଁଠି ଟ୍ରାଏ କରିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେଉଁଟା ଆପଣଙ୍କୁ ସବୁଠାରୁ ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁଟା ଆପଣଙ୍କ ନଜରରେ ଭଲ ଲସି ଦୋକାନ ସେଇଟା ମଧ୍ୟ ନିଶ୍ଚିନ୍ତ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଆଜି ପାଇଁ ଥିଲା ଏତିକି। ଆଉ ନେକ୍ସଟ ଡେରେ ଦେଖା ହେବ ଆଉ ଗୋଟେ ଭଲ ଲୋକେସନରେ, ଭଲ ଖାଇବା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ କମେଣ୍ଟରେ ଜଣାଇବେ କେଉଁଠି ହେବ ଭଲ ଖାଇବା ଜିନିଷ କିଛି ବି, ମୁଁ ଆପଣମାନଙ୍କ ସହିତ ତାର ରିଭ୍ୟୁ ଓପନଲି ସେୟାର କରିବି। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।